ନମସ୍କାର। ଆଜିର ଭ୍ଲଗ୍ରେ କ'ଣ ରହିଛି, ଚାଲନ୍ତୁ ମନେ ଦେଖିବେ। ହାଏ, ହ୍ୟାଲୋ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ମୋର ଭ୍ଲଗ୍ରେ ଗୋଟେ ନୂଆ ଡିଶ୍ଟିଏ ତିଆରି କରିବା ପାଇଁ ଯାଉଛି, ଯାହାର ନାମ ରହିଛି କ୍ଷୀର ପଣା। ଏଠି କିଛି କ୍ଷୀର ରହିଛି, କିଛି ଚିନି, କଦଳୀ, ତାପରେ ବିସ୍କେଟ। ତାକୁ ମୁଁ ପ୍ରଥମରୁ ପ୍ରୋସେସିଂରେ କରୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତାପରେ ଖାଇବା ବି ରହିଛି, ତାପରେ ଖାଇକି ଟେଷ୍ଟ କଥା କହିବି। ଆପଣ ନିଶ୍ଚିନ୍ତ ଭାବେ ଘରେ ବନେଇବେ। ଚିନି ପଡ଼ିବ, କିଛି ବିସ୍କେଟ ପଡ଼ିବ, ତାକୁ ଫେଣ୍ଟାଯିବ। ଏଇଭଳି ଭାବରେ ପ୍ରଥମରୁ ଯେମିତି ପ୍ରୋସେସିଂ ବତେଇଲି, ସେଇଭଳି କରିବେ। ଆଉ କିଛି ସମୟ ଫେଣ୍ଟିବେ, କାହିଁକିନା ଚିନି ଗୁଡ଼ା ରହିଛି। ଆଉ ଯେତେ ବି ଫେଣ୍ଟି ପାରିବେ, ତାର ଟେଷ୍ଟ ଅଲଗା ବାହାରିବ। ପ୍ରସ୍ତୁତ ହେଇଗଲା କ୍ଷୀରପଣା। ଦେଖିପାରୁଥିବେ ବନ୍ଧୁ, ବହୁତ ସୁନ୍ଦର ରହିଛି ଏ କ୍ଷୀରପଣା। ମୁଁ ବର୍ତ୍ତମାନ ପିଇବି। ଏଭଳି ବହଳା ହୋଇ ରହିବ କ୍ଷୀରପଣାଟା, ବେଶୀ ପାଣି ନୁହଁ। ଆଉ ଆକୁ ଥରେ ଏଭଳି ବନାନ୍ତୁ, ଯେମିତି ଆପଣଙ୍କୁ ଶୈଳୀରେ ବତେଇଲି ସେଇଭଳି ବନେଇବେ। ଆଉ ନିଶ୍ଚିନ୍ତ ଭାବେ ଆକୁ ପିଇବା ବା ଖାଇ ନିଅନ୍ତୁ। ଯେହେତୁ ଏ ବହଳା ରହିଛି, ଆକୁ ବି ଖାଇ ନେବେ, କାହିଁକିନା ଯିଏ ପିଇବାରେ ଅସୁବିଧା ହୁଏ, କାଳେ ତଣ୍ଟିରେ ଲାଗିଯିବ କି କିଛି ଅସୁବିଧା ବହଳା ପାଇଁ, ସେଥିଲାଗି ପିଇପାରିବେ, ନହେଲେ ବି ଖାଇପାରିବେ। ମୁଁ ଆକୁ ପିଉଛି। ବହୁତ ସୁନ୍ଦର ରହିଛି, ଜବରଦସ୍ତ ଟେଷ୍ଟ। ଆପଣମାନେ ଏଭଳି ଘରେ ବନାନ୍ତୁ ଏବଂ ଆକୁ ଖାଆନ୍ତୁ କିମ୍ବା ପିଅନ୍ତୁ। ତାପରେ ଟେଷ୍ଟ କଥା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ। ବନ୍ଧୁ, ପିଇବା ସରିଯାଇଛି। ଜୁସ୍ ଟାଇପ୍ର ବହୁତ ସୁନ୍ଦର ପଣା ରହିଛି, କ୍ଷୀର ପଣା। ଆପଣମାନେ ଘରେ କେତେବେଳେ ବନାନ୍ତୁ। ନିଜ ଘରେ ଗାଈ ଦୁହାଁ ଯାଉଛି, ସେଥିଲାଗି ଅରିଜିନାଲ୍ କ୍ଷୀର। ଆଜିକାଲି ତ ଓମଫେଡ଼, ସିଏ କ'ଣ ଅରିଜିନାଲ୍ ଦେଇପାରିବେ ନା? ମାର୍କେଟରେ ଏତେ ସାରା କ୍ଷୀର ବିକ୍ରି ହେଇପାରିବ ଡେଲି ଏତେ ଏତେ? ସେଥିଲାଗି ଘରୋଇ ଗାଈ, ନିଜର ଗାଈ ଦୁହାଁ ହେଇଯିବା ଲାଗି ଅରିଜିନାଲ୍ କ୍ଷୀର ବହୁତ ସୁନ୍ଦର ଟେଷ୍ଟ। କିନ୍ତୁ ଓମଫେଡ଼ କ୍ଷୀର ବା ବିଭିନ୍ନ ପ୍ରକାର କ୍ଷୀର, ଆମର ପ୍ରଗତି ଗୋଲ୍ଡ ମିଲ୍କ ଏଇନା ବାହାରିଛି, କିନ୍ତୁ ସେଗୁଡ଼ା ସେତେ ଭଲ ଲାଗିବ ନ ଲାଗିବ କହିପାରିବିନି, କିନ୍ତୁ ଇଏ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଯେଉଁ କ୍ଷୀରରେ ବି ବନାନ୍ତୁ ଏବଂ ସୁନ୍ଦର ଡିଶ୍ଟିଏ। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି।